ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ଜଙ୍କିଆଠାରେ ଆରମ୍ଭ ହୋଇଛି ଯୋଜନା। ହେଲେ ବିକଶିତ ଓଡ଼ିଶା ଯୋଜନାକୁ କାଉଣ୍ଟର କରିବା ପାଇଁ ଦଳ ପ୍ରସ୍ତୁତ ହେଉଥିଲା। ଠିକ୍ ସମୟ 1:15ରେ ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ ଶଙ୍ଖ ଭବନରେ ପ୍ରେସମିଟ୍ କରି ନୂଆ ସରକାରକୁ ଟାର୍ଗେଟ କରିଥିଲେ। ପୂର୍ବ ସରକାରଙ୍କ ଯୋଜନାକୁ କପି ପେଷ୍ଟ କରିଛନ୍ତି ନୂଆ ସରକାର। ଆଉ କଟାକ୍ଷ କରି କହିଥିଲେ, ବିକଶିତ ଗାଁରେ ଏବେ ବିକଳାଙ୍ଗ ଯୋଜନା କଲେ। ଅରୁଣ ସାହୁଙ୍କ ଏହା ଥିଲା ଅଫିସିଆଲ ପ୍ରେସମିଟ୍। ଅରୁଣ ସାହୁଙ୍କ ପ୍ରେସମିଟ୍ ସରୁ ସରୁ ଠିକ୍ 1:45ରେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରେସମିଟ୍ କଲେ ଆଉ ନୂଆ ସରକାରଙ୍କ ଉପରେ ବି ବର୍ଷିଲେ। ହେଲେ ଗୋଟିଏ ପ୍ରସଙ୍ଗରେ କାହିଁକି ଦୁଇଟି ପ୍ରେସମିଟ୍ କଲେ ବିଜେଡି ନେତା? କାହା ପ୍ରେସମିଟ୍ ଉପରେ ବାଜିଥିଲା ନବୀନଙ୍କ ମୋହର? ଚର୍ଚ୍ଚା ହେଉଛି, ସରକାରକୁ ଘେରୁ ଘେରୁ ବିଜେଡି ଦୁଇ ଫାଳ ହେଉଛି।
15 ଲକ୍ଷ ବି ପଡ଼ିଲା ନାହିଁ, ଅର୍ଥାତ୍ 1/3ରୁ ମଧ୍ୟ କମ୍ ଭାଗ ପଡ଼ୁଛି। ହେଲା ମୋର ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଇଏ ନାଁ ଦେଇଛନ୍ତି କ'ଣ? ବିକଶିତ ଗାଁ ବିକଶିତ ଓଡ଼ିଶା। ଗ୍ରାମାଞ୍ଚଳ ପ୍ରଭୂତ ବିକାଶ ହେଇଥିଲା ନବୀନ ପଟ୍ଟନାୟକ ସରକାରରେ। ଇଏ ବିକଶିତ ଗାଁରେ ବର୍ତ୍ତମାନ ବିକଳାଙ୍ଗ ଯୋଜନା କରିଛନ୍ତି। ଇଏ ବର୍ତ୍ତମାନ ବିକଶିତ ଗାଁରେ ବିକଳାଙ୍ଗ ଯୋଜନା ନୂଆ ଆରମ୍ଭ କଲେ। ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି ଆଉ ଦିଲ୍ଲୀରେ ତାଙ୍କ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର। ବିଜେପି ସରକାରର ବିକଶିତ ଯୋଜନାକୁ ପୋଲିଓ ରୋଗ ହେଇଛି। ଇଏ ବର୍ତ୍ତମାନ ପୋଲିଓ ଆକ୍ରାନ୍ତରେ ବର୍ତ୍ତମାନ ପଡ଼ିଛନ୍ତି। କାହିଁକିନା ଯେଉଁଠି ଗାଁ ଗୁଡ଼ାକ ପଇସା ପାଉଥିଲେ, ହୃଷ୍ଟପୁଷ୍ଟ ହେଉଥିଲେ, ବର୍ତ୍ତମାନ ତାଙ୍କୁ ଯଦି ଅଳ୍ପ ପଇସା ଦେବ ତାହେଲେ ପୋଲିଓ ଗୋଡ଼ ଉପରେ, ପୋଲିଓ ଚେହେରା ଉପରେ ଛିଡ଼ା ହେବ। ତେଣୁ ତାଙ୍କର ବିକଶିତ ଯୋଜନା ସବୁ ପୋଲିଓ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଏକରେ ବିକଶିତ ଗାଁ ବିକଳାଙ୍ଗ ଯୋଜନା, ଦୁଇରେ ବିକଶିତ ଯୋଜନା ପୋଲିଓ ରୋଗରେ ଆକ୍ରାନ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଶୁଣିଲା ବେଳେ ମୋର ମନେ ହେଉଥିଲା ମୁଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଶୁଣୁଛି, ଖାଲି ଚେହେରା ବଦଳି ଯାଇଛି ଏବଂ ଟଙ୍କା କମିଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଲେ ଯେ ବିକାଶ ଏବଂ ରାଜନୀତିକୁ ସମ୍ପୂର୍ଣ୍ଣ ଅଲଗା ରଖାଯାଉ, କିନ୍ତୁ ଭାଷଣ ଛଳରେ ନିଜେ ମଞ୍ଚ ଉପରେ ଭାଷଣ ମାଧ୍ୟମରେ ସେ ନିଜେ ପୂର୍ବ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମାନେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ରାଜନୀତି କରିଦେଲେ। କିନ୍ତୁ ଆଜି ବିକାଶରେ ସମ୍ପୂର୍ଣ୍ଣ ରାଜନୀତି ଚାଲିଛି। ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ରାଜନୀତି ଆଧାରରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ସାରା ରାଜ୍ୟରେ। ମୁଁ ଚେତେଇ ଦେବାକୁ ଚାହେଁ ଯେ ଏହା କେବଳ ବିକାଶକୁ ପ୍ରତିହତ କରିବ ନାହିଁ, ଖୋଦ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ଜନସନ୍ତୋଷ ବଢ଼ିବାରେ ନିଶ୍ଚିତ ସହାୟକ ହେବ। ନବୀନ ବାବୁ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 3397 କୋଟି ଟଙ୍କାର ପ୍ରାବଧାନ କରିଥିଲେ। ତାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ 1000 ଟଙ୍କାରେ ଆଣି ପହଞ୍ଚେଇ ଦେଲେ, ମାନେ 75% କମେଇ ଦେଲେ।
ଅଧିକ ଆଲୋଚନା କରିବା ଏନେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଅଛନ୍ତି। ଜ୍ୟୋତି ପ୍ରକାଶ, ଇଏ ଦୁଇଟି ସାମ୍ବାଦିକ ସମ୍ମିଳନୀ ଇଙ୍ଗିତ କରୁଛି ଯେ ହୁଏତ ବିଜେଡିରେ ସବୁକିଛି ଠିକ୍ ନାହିଁ, ଯାହା ପୂର୍ବରୁ ବି ଚର୍ଚ୍ଚା ହୁଏ।
ଦେଖନ୍ତୁ ସ୍ୱସ୍ତିକା, ବିକଶିତ ଗାଁ ବିକଶିତ ଓଡ଼ିଶା ଗୋଟିଏ ପ୍ରସଙ୍ଗରେ ଦୁଇଟି ଚିତ୍ର ଆପଣ ଦେଖୁଥିଲେ। ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରେସମିଟ୍ କରୁଛନ୍ତି ଆଉ ଅରୁଣ ସାହୁ ପ୍ରେସମିଟ୍ କରୁଛନ୍ତି। ଏଇ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳର ଫାଟ ଜଳ ଜଳ ହେଇ ଦେଖିବା ପାଇଁ ମିଳୁଛି। କାରଣ ସମୟ ଠିକ୍ ଥିଲା 1:15 ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦିଆଗଲା ଯେ ଦଳ ତରଫରୁ ବିଧିବଦ୍ଧ ଭାବେ ପ୍ରେସମିଟ୍ କରାଯିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋର୍ଦ୍ଧା ଜଙ୍କିଆରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ରାଜ୍ୟସ୍ତରୀୟ ଉଦ୍ଘାଟନ କରୁଛନ୍ତି ଏ ଯୋଜନାର, ସେ ସଂକ୍ରାନ୍ତରେ ବିଜେଡ଼ିର କାଉଣ୍ଟର ରହିବ ଶଙ୍ଖ ଭବନରେ ଠିକ୍ 1:15। ଆଉ ସରକାରକୁ ନିଶାନା କଲେ, କେମିତି ଯୋଜନାର କପି ପେଷ୍ଟ କରିଛନ୍ତି ସେ କଥା କହିଲେ, ଆଉ ଏ ଯୋଜନାର ଟଙ୍କା ନାହିଁ, କେମିତି ବିକଳାଙ୍ଗ ଯୋଜନା ହେଇସାରିଛି ବିକଶିତ ଓଡ଼ିଶା, ଏଭଳି କିଛି କଟାକ୍ଷ କଲେ ଅରୁଣ ସାହୁ। ଏବଂ ଅରୁଣ ସାହୁଙ୍କର ପ୍ରେସମିଟ୍ ସରୁ ସରୁ ଠିକ୍ 1:45ରେ, ପାଖାପାଖି ଅଧଘଣ୍ଟା ବ୍ୟବଧାନ ପରେ ରାଜା ସ୍ୱାଇଁ, ବିଜୁ ଜନତା ଦଳର ବରିଷ୍ଠ ନେତା, ରାଜମହଲ ସ୍ଥିତ ତାଙ୍କ ସରକାରୀ କ୍ୱାର୍ଟରରେ ସିଏ ମଧ୍ୟ ସମାନ ଢଙ୍ଗରେ ପ୍ରେସମିଟ୍ କଲେ। ଆଉ ପ୍ରେସମିଟ୍ କରିବା ପାଇଁ ସିଏ ମଧ୍ୟ ପୁରା ପ୍ରସ୍ତୁତ ଥିଲେ, କାରଣ ରାଜା ସ୍ୱାଇଁଙ୍କର ଇଏ ଥିଲା ହେଉଛି ପ୍ରେସ୍ ରିଲିଜ୍ ଗଣମାଧ୍ୟମକୁ ଦେଲେ ଯେ ଯେଉଁ ବିକଶିତ ଓଡ଼ିଶା ଯୋଜନା ଆଣୁଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାର ଇଏ କପି ପେଷ୍ଟ, ଗାଁରେ କାମ ହେଉନି, ବହୁ ଦିନ ଧରି ଠପ୍ ପଡ଼ିଛି, ଯାହାକୁ ନେଇ ସେ ମଧ୍ୟ ନୂଆ ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ। କିନ୍ତୁ ଗୋଟିଏ ପ୍ରସଙ୍ଗରେ ଦୁଇ ଦୁଇଟି ଜଣ ନେତା ପ୍ରେସମିଟ୍ କରିବା, ଜଣେ ଶଙ୍ଖ ଭବନରେ କରିବା, ଜଣେ କ୍ୱାର୍ଟରରେ ପ୍ରେସମିଟ୍ କରିବା, ଯାହା ଗୋଟିଏ ଭିନ୍ନ ଇଙ୍ଗିତ କରୁଛି, ଭିନ୍ନ ଚର୍ଚ୍ଚା।
କିନ୍ତୁ ରୋଚକ ପ୍ରଶ୍ନ ଜ୍ୟୋତି ପ୍ରକାଶ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୋହର କୋଉ ପ୍ରେସମିଟ୍ ଉପରେ ରହିଥିଲା? ଶଙ୍ଖ ଭବନରେ ଅରୁଣ ସାହୁଙ୍କ ପ୍ରେସମିଟ୍ ନା ରାଜା ସ୍ୱାଇଁଙ୍କ ପ୍ରେସମିଟ୍ ତାଙ୍କ କ୍ୱାର୍ଟରରେ?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଦୁଇ ଜଣ ବରିଷ୍ଠ ନେତା ପ୍ରେସମିଟ୍ କରୁଛନ୍ତି, ଗଣମାଧ୍ୟମ କାହାର ବୟାନ ବା କାହାର ପ୍ରେସମିଟ୍କୁ ମଧ୍ୟ ଗ୍ରହଣ କରିବ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଦୁଇ ଜଣ ନେତା ପ୍ରେସମିଟ୍ କରୁଛନ୍ତି ଗୋଟିଏ ପ୍ରସଙ୍ଗରେ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର କାହାର ପ୍ରେସମିଟ୍ ଉପରେ ମୋହର ଥିଲା, ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ କରାଯାଉଛି। କିନ୍ତୁ ରାଜା ସ୍ୱାଇଁଙ୍କ ଷ୍ଟାଣ୍ଡକୁ ନେଇ ଟିକେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ 2019 ନିର୍ବାଚନ ପରେ ପରେ ବିଜୁ ଜନତା ଦଳ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ସମର୍ଥନ ଦେଉଥିଲା ଏବଂ ଗତ ସେସନରେ ଆପଣ ଦେଖୁଥିବେ ଓଡ଼ିଶା ବିଧାନସଭାର ଯେଉଁ ସେସନ୍ ଚାଲିଥିଲା, ସେଥିରେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ମଧ୍ୟ ରାଜା ସ୍ୱାଇଁ ପ୍ରାଇଭେଟ ମେମ୍ବର ବିଲ୍ ମଧ୍ୟ ଆଣିଥିଲେ, ଏହାକୁ ଜୋରଦାର ବିରୋଧ କରୁଥିଲେ। ଅନେକ ସମୟରେ ଆପଣ ଦେଖୁଥିବେ ରାଜା ସ୍ୱାଇଁ ଦଳର ନୀତି ନିଷ୍ପତ୍ତି ଆଭିମୁଖ୍ୟକୁ ମଧ୍ୟ ଜୋରଦାର ବିରୋଧ କରୁଛନ୍ତି। ଏପରିକି ଆପଣ ଦେଖିଥିବେ ଯେତେବେଳେ ଜାନୁଆରୀ 5 ତାରିଖରେ ଯେତେବେଳେ ଲୋୟର ପିଏମ୍ଜିର ଦଳର ପ୍ରତିବାଦ ସଭା କରାଯାଉଥିଲା, ସେତେବେଳେ ମଧ୍ୟ ରାଜା ସ୍ୱାଇଁ କୋଉଠି ନା କୋଉଠି ପରୋକ୍ଷରେ ତୀର ମାରିଥିଲେ। ଅନେକ ନେତା ବିଜୁ ଜନତା ଦଳର ହଲର ବଲର ହେଉଛନ୍ତି ବୋଲି କହିଥିଲେ, ତେଣୁ ସ୍ପଷ୍ଟ ଆଭିମୁଖ୍ୟ ରଖନ୍ତୁ। କୋଉଠି ନା କୋଉଠି ଆପଣ ଦେଖନ୍ତୁ ରାଜା ସ୍ୱାଇଁଙ୍କର ଟିକେ ଆଭିମୁଖ୍ୟ ଭିନ୍ନ ରହୁଛି। ଅନେକ ସମୟରେ ମଧ୍ୟ ଦଳ କାହିଁକି ପରାଜୟ ବରଣ କଲା, କାହିଁକି ପରାଜୟକୁ ପୋଷ୍ଟମର୍ଟମ କରୁନି, ଅନେକ ସମୟରେ ଆମେ ଦେଖୁଛୁ ରାଜା ସ୍ୱାଇଁ ମଧ୍ୟ ତେର୍ଛା ବାଣ ମାରୁଛନ୍ତି। କିନ୍ତୁ ଆଜିର ଯେତେବେଳେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗୋଟିଏ ପ୍ରସଙ୍ଗରେ ଜଣେ ଶଙ୍ଖ ଭବନରେ ପ୍ରେସମିଟ୍ କରୁଛନ୍ତି, ଆଉ ଜଣେ କ୍ୱାର୍ଟରରେ ପ୍ରେସମିଟ୍ କରୁଛନ୍ତି, ଯାହା ବର୍ତ୍ତମାନ ରାଜନୈତିକ ମହଲରେ ଗୋଟିଏ ଭିନ୍ନ ଚର୍ଚ୍ଚା କରୁଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖୁଥିବେ ଯେ ଦଳର ନେତା କେଉଁଭଳି ଭାବରେ ଗଣମାଧ୍ୟମକୁ ଆସୁଛନ୍ତି, ପରାଜୟର କାରଣ କଥା କହୁଛନ୍ତି, ଦଳର ଅନୁଶାସନକୁ ଭଙ୍ଗ କରୁଛନ୍ତି। 24 ବର୍ଷ ଭିତରେ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକଙ୍କର ହୁକୁମ ଦଳରେ ହିଁ ସର୍ବମାନ୍ୟ ଥିଲା। ନବୀନ ପଟ୍ଟନାୟକଙ୍କର ଯେଉଁ ହୁକୁମକୁ କେହି ମଧ୍ୟ ଏଡ଼ାଇ ଯାଉନଥିଲେ। କିନ୍ତୁ ଏବେ ଆପଣ ଦେଖୁଛନ୍ତି ନେତା ଭିନ୍ନ ଭିନ୍ନ ମତ ରଖୁଛନ୍ତି, ବୟାନ ରଖୁଛନ୍ତି ଏବଂ ବିଜୁ ଜନତା ଦଳ ଅନେକ ସ୍ୱର ଆପଣ ଦେଖୁଛନ୍ତି, ଯାହା ଦଳକୁ ଗୋଟିଏ ଅଡ଼ୁଆମୂଳକ ପରିସ୍ଥିତି ଆଡ଼କୁ ମଧ୍ୟ ନେଉଛି। ତେଣୁ ବିଜୁ ଜନତା ଦଳରେ ଫାଟ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଜିର ପ୍ରେସମିଟ୍ ହିଁ ସଦ୍ୟତମ ଉଦାହରଣ ଯେ ବିଜୁ ଜନତା ଦଳରେ ଫାଟ ରହିଛି, କାରଣ ଦୁଇ ଜଣ ନେତା ଗଣମାଧ୍ୟମକୁ ଆସିବା ଏବଂ ଯେତେବେଳେ ରାଜା ସ୍ୱାଇଁ ପ୍ରେସମିଟ୍ କଲେ, ରାଜା ସ୍ୱାଇଁଙ୍କୁ ଦଳ ତରଫରୁ କୁହାଯାଇଥିଲା କି ଯଦି ରାଜା ସ୍ୱାଇଁ କହିବାର ଥିଲା ତାହେଲେ କାହିଁକି ଶଙ୍ଖ ଭବନରେ ତାଙ୍କର ପ୍ରେସମିଟ୍ କରୁନଥିଲେ, ଏବଂ ସିଏ ମଧ୍ୟ ପ୍ରେସମିଟ୍ କରିବା ପାଇଁ ପୁରା ପ୍ରସ୍ତୁତ ହେଇଥିଲେ। କାରଣ ଗଣମାଧ୍ୟମକୁ ଆପଣ ଦେଖିବେ ପାଖାପାଖି 12-15ଟି ପଏଣ୍ଟ ମଧ୍ୟ ଲେଖିଛନ୍ତି, ବିକଶିତ ଗାଁ ବିକଶିତ ଗାଁ ଯୋଜନାର କେମିତି କପି କରାଯାଇଛି, ଏ ଯୋଜନା କେମିତି ଠପ୍ ହେଇ ପଡ଼ିଛି, ଗାଁକୁ କେମିତି କାମ ଯାଇପାରୁନି ଏବଂ ବହୁ ଦିନ ଧରି ମଧ୍ୟ କାମ ଅଧୁରା ହେଇକି ପଡ଼ିଛି, ସେ ତମାମ ଚିତ୍ର ମଧ୍ୟ ରଖୁଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳରେ ଡବଲ ଷ୍ଟାଣ୍ଡାର୍ଡ ଆମେ ଦେଖୁଛୁ, ନେତାଙ୍କର ଭିନ୍ନ ଭିନ୍ନ ମତ ମଧ୍ୟ ରଖୁଛନ୍ତି।
ଜ୍ୟୋତି ପ୍ରକାଶ, ଏ ଘଟଣା ଏଭଳି ଭାବରେ କୁହାଯାଇପାରେ ଯେ ଗୋଟିଏ ପଟେ ଯେତେବେଳେ 24 ନିର୍ବାଚନରେ ବିଜେଡି ପରାଜୟର ସାମ୍ନା କରିଲା ଆଉ ତା ପରଠାରୁ ଦଳକୁ କେମିତି ସୁଦୃଢ଼ କରାଯିବ, ପୁଣି ଥରେ ସଂଗଠିତ କରାଯିବ, ସଜଡ଼ାଯିବ, ତାକୁ ନେଇ ବୈଠକ ଆମେ ଦେଖୁଛୁ, ପ୍ରତିକ୍ରିୟା ଦେଖୁଛୁ। ଠିକ୍ ସମାନ ପରେ ସମୟରେ ଗୋଟେ ଅନ୍ୟ ରୂପ ଦେଖିବାକୁ ମିଳୁଛି ଯେ ବାରମ୍ବାର ନେତାମାନେ ସାମ୍ନାକୁ ଆସୁଛନ୍ତି, ବିରୋଧାଭାସର କଥା କୁହାଯାଉଛି ଏବଂ ଏଇଭଳି ସାମ୍ବାଦିକ ସମ୍ମିଳନୀ ଇଏ କଥାକୁ ଆହୁରି ବଢ଼ାଇ ଦେଉଛି କୁହାଯାଇପାରେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆଲୋଚନା ପାଇଁ।